ଇଲେକ୍ସନ୍ ପାଖ ହେଲେ ବହୁ ମାନେ ପୋଖରୀ ଯେମିତି ଗୋଳି ହେଲେ କେରାଣ୍ଡି ଡିଅନ୍ତି, ଏ କେରାଣ୍ଡି, ମହୁରାଳି, ମୀନ ଏଗୁଡ଼ା ଫକ ଫକ ହେଇ ଡେଇଁବେ।
ସେ ତାହେଲେ
କେତେ ଏ ଦଳରୁ ଯିବେ ସେ ଦଳକୁ, କଂଗ୍ରେସରୁ ଆସିବେ ବିଜେପି କି, ବିଜେପିରୁ ଆସିବେ ବିଜେଡ଼ି କି, ବିଜେଡ଼ିରୁ ଆସିବେ କଂଗ୍ରେସକୁ, ଚାରିଆଡ଼େ
ନା, ବିଜେଡି ବିଜେପିରେ ଷ୍ଟାର ଅଛନ୍ତି, କିନ୍ତୁ କଂଗ୍ରେସରେ ଷ୍ଟାର ନାହାନ୍ତି।
ଷ୍ଟାର ଆମର ସମସ୍ତେ। ଆମର କାହାକୁ ନିକିମା ଦେଖୁଛ ତମେ? କାହାକୁ ପ୍ରସାଦ ହରିଚନ୍ଦନ ନିକିମା ଦେଖିଲ? କଂଗ୍ରେସ ଓଡ଼ିଶାରେ କେଉଁ କିଏ ଅଛି, କେଉଁ ଦଳର ଅଛି ପ୍ରସାଦ ହରିଚନ୍ଦନ ସମାଜସ୍କନ୍ଦ ଶିକ୍ଷାବିତ୍ ଡାକ। ଜୟଦେବ ଜେନା, ନିରଞ୍ଜନ ପଟ୍ଟନାୟକ, ଶରତ ରାଉତ, ନରସିଂହ ମିଶ୍ର, ଆମର ସମସ୍ତେ ଷ୍ଟାର। ତେଣୁ କଂଗ୍ରେସ କାହାକୁ ଅପେକ୍ଷା କରିନି କି କେଉଁ କୋଆଲିସନ୍ ଚାହୁଁନି। ଯେଉଁ ଫ୍ରଣ୍ଟ ଆମର ଅଛି, ଇଣ୍ଡିଆ ଫ୍ରଣ୍ଟ, ସେଇ ଫ୍ରଣ୍ଟରେ ଯଦି ଆଡ଼ଜଷ୍ଟମେଣ୍ଟ ଉପର ସ୍ତରରେ କରିବେ ରାହୁଲ ଗାନ୍ଧୀ, ଖଗଡ଼େ, ତାହେଲେ ଆମର ଆପତ୍ତି ନାହିଁ।
ସେ ଦଳରେ ଯେଉଁ ନେତାମାନେ ରହୁଛନ୍ତି, ସଭାପତିଙ୍କ ଦର୍ଶନ ମିଳୁନି, ସେଇଥିପାଇଁ ଦଳ ଛାଡ଼ୁଛନ୍ତି ବୋଲି କଥା ଉଠୁଛି।
ମୁଁ କହିପାରିବିନି, କିନ୍ତୁ ଆମ ସଭାପତି ଶରତ ପଣ୍ଡା ସମସ୍ତଙ୍କୁ ଦେଖା କରୁଛନ୍ତି। ଖଟିଖିଆ, ମୂଲିଆ, ଚାଷୀ, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ, ଛାତ୍ର, ଯୁବକ, ମହିଳା ସମସ୍ତଙ୍କୁ ଦେଖା କରୁଛନ୍ତି।
କାଲି ଅରିନ୍ଦମ ସେଇ କଥା କହିଲେ କି ମୁଁ ଦଳରେ ରହିଲି ସତ, କିନ୍ତୁ ମୋତେ ସଭାପତି ସହିତ ଦେଖା ମିଳିଲାନି, ଆଉ ବାଧ୍ୟ ହେଇକି ମୁଁ ଦଳ
ସେ ବିଜେଡ଼ି କଥା କହିଛନ୍ତି, ସେ କଂଗ୍ରେସ କଥା କହିନାହାନ୍ତି।
ବିଜେଡ଼ି କଥା କୁହନ୍ତୁ।
କଂଗ୍ରେସ ସଭାପତି ଶରତ ପଣ୍ଡା ସମସ୍ତଙ୍କୁ ଦେଖା କରୁଛନ୍ତି।
ଯଦି ଗୋଟେ ଦଳରେ ନେତା ରହିକି ସଭାପତି ଦେଖା କରିପାରିବନି, ତା ଦଳରେ ଲାଭ କ'ଣ?
ସେଇଟା ଠିକ୍, ସେ ଯାହା କହିଛନ୍ତି ଅରବିନ୍ଦ ଠିକ୍ କହିଛନ୍ତି। ଦଳର ସଭାପତି ହେବ, ତେମେ ଯଦି କର୍ମୀମାନଙ୍କୁ ସାକ୍ଷାତ ନ କରିବ, ତାଙ୍କ ଅଭାବ ଅସୁବିଧା ନ ବୁଝିବ, ଛାତ୍ରଙ୍କ କଥା, ଯୁବକଙ୍କ କଥା, ମହିଳାଙ୍କ କଥା, ଆଦିବାସୀ କଥା, ମୁସଲମାନ କଥା, ତାହେଲେ ହେବ କେମିତି? ତେଣୁ ଆମ ସଭାପତି ବଢ଼ିଆ ସଭାପତି ଶରତ ପଟ୍ଟନାୟକ ସମସ୍ତଙ୍କୁ ଦେଖା କରୁଛନ୍ତି।
ଧର୍ମେନ୍ଦ୍ର ପ୍ରଧାନ କରୁଛନ୍ତି, ମିଟିଂ କରୁଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ପାର୍ଟି ଅଫିସରେ ମିଟିଂ କରୁଛନ୍ତି, ଗାଡ଼ି ରଖିବା ପାଇଁ ଜାଗା ନାହିଁ, ପ୍ରବଳ ଭିଡ଼।
ହଁ, ହେଇଥିବ। ଇଲେକ୍ସନଟା ପରେ ଆଜି ନୋଟିଫିକେସନ୍ ହେବ, ସମସ୍ତେ ଟିକେଟ୍ ପାଇଁ ଦୌଡ଼ିଛନ୍ତି, ସବୁ ଦଳରେ ଭିଡ଼, କଂଗ୍ରେସରେ କମ୍ ଭିଡ଼। ଗୋଟେ ଗୋଟେ MLA seat ପାଇଁ 17ଟା 18ଟା ଦରଖାସ୍ତ ଆସିଛି, କ୍ୟାଣ୍ଡିଡେଟ୍ ମାନେ ଦରଖାସ୍ତ କରିଛନ୍ତି। ବିଜେପିର ସେଇଆ, ବିଜେଡ଼ିର ସେଇଆ। ଏ ଟିକେଟ୍ ଘୋଷଣା ପର୍ଯ୍ୟନ୍ତ ସବୁ ଅଫିସ ଭିଡ଼ ହେବ, ସବୁଠି ଭିଡ଼ ହେବ, ଏଇଟା ନୂଆ କଥା ନୁହେଁ।
ଆଜି ନିର୍ବାଚନର ତାରିଖ ଘୋଷଣା ହେବ।
ହଁ,
ନିର୍ବାଚନ 2024 ନିର୍ବାଚନ ହେବ। ସେ ପରିପ୍ରେକ୍ଷୀରେ ଆପଣଙ୍କ ସାନ ପୁଅ ମନ୍ମଥ କୋଉ ଚିହ୍ନରେ ଠିଆ ହେବେ?
ଆଏ ଦି ପୁଅ ସିଏ ସିଓର ଠିଆ ହେବ ଜଟଣୀରୁ।
କୋଉ ଦଳରୁ?
ଏ କେଉଁ ଦଳର ତ ଫାଇନାଲ ହେଇନି, ସେ ଦଳର ନାଁ ବାହାରିବନି, ଆମେ କାହିଁ ଆଗୁଆ କହିବୁ?
କେବେ ଫାଇନାଲ
ଆଉ ଟାଇମ୍ ନାହିଁ।
ଯେତେବେଳେ ବାହାରିବ ଦଳ ଲିଷ୍ଟ, ବିଜେଡ଼ିର ଲିଷ୍ଟ ବାହାରିବ, କଂଗ୍ରେସର ଲିଷ୍ଟ ବାହାରିବ, ବିଜେପିର ଲିଷ୍ଟ ବାହାରିବ, ସେତେବେଳେ ଦେଖିବ ମନ୍ମଥ ରାଉତରାୟ ଜଟଣୀର କ୍ୟାଣ୍ଡିଡେଟ୍ MLA ହେବା ପାଇଁ ପ୍ରାର୍ଥୀ ହେଇଛନ୍ତି।
ତ ଏବେ ଘୋଷଣା କରିବା ପାଇଁ ଚାହୁଁନାହାନ୍ତି?
ନାଇଁ, ମୁଁ ଏଇନା ଚାହୁଁନି। ସେ ତ ମନକୁ ଲିଷ୍ଟ ବାହାରିବ, ସମସ୍ତେ ଜାଣିବ। ତମେ ମୁଁ କାହିଁ ଗୋଟେ ଆଗୁଆ କାହିଁ ବାଜା ବଜେଇବି, କ'ଣ ଆବଶ୍ୟକ
କାହିଁକି ରହିଛନ୍ତି?
ସମସ୍ତଙ୍କ ମନରେ
ଅଛି?
ଅପେକ୍ଷାରତ ଅଛନ୍ତି ମନ୍ମଥ।
ପ୍ରଶ୍ନ ଅଛି ନା, ମନ୍ମଥ ରାଉତରାୟ କେଉଁ ଦଳରେ ଲଢ଼ିବେ ବୋଲି।
କିଛି ମନ୍ମଥ ରାଉତରାୟ ଯେତେବେଳେ ଲିଷ୍ଟ ବାହାରିବ ଦେଖିବ ବାହାରିବ, ଆଉ ଲଢ଼ିବା 100 ଭାଗ।
ଆଜ୍ଞା, ସମସ୍ତଙ୍କ ନଜର କ୍ୟାପ୍ଟେନଙ୍କ ଉପରେ।
ହଁ, ବଢ଼ିଆ ହେବ,
କୋଉ ଦଳ, କୋଉ ଦଳରୁ ଛିଡ଼ା ହେବେ ଲୋକ ଆସ ଆସ।
ପେପରରେ ବାହାରିବ କେଉଁ ଦଳରୁ ଠିଆ ହେବ, ସେ କେଉଁ ଦଳର ଲିଷ୍ଟ ବାହାରିନି, ମୁଁ କାହିଁ ଆଗୁଆ କାଳେ ଦେବେନି? ମୁଁ ଆଗୁଆ ଦଳ କହିଦେବି, ଦଳ ନଦେବ ଟିକେଟ୍, କେଉଁ ଦଳ ମୁଁ କେମିତି କହିବି? ଦଳର ଲିଷ୍ଟ ବାହାରୁ।
ବଡ଼ ପୁଅ ତାହେଲେ କୋଉ ଦଳରୁ ଛିଡ଼ା ହେବେ?
ବଡ଼ ଏକଦମ ପିଟା କଂଗ୍ରେସ,
ଥାନାର ଠିକ୍ ହେଇନି ଏପର୍ଯ୍ୟନ୍ତ।
କିଏ ସେମିତି ବାହାରିବ ପିଟା, ଦି ଜଣ ଯାକ ପିଟା। ଲୋକସେବା କରୁଛନ୍ତି, ସୋସିଆଲ କାର୍ଯ୍ୟ କରୁଛନ୍ତି, ହାଇଲି କ୍ୱାଲିଫାଏଡ଼ ଦି ଜଣ ଯାକ, ସାରା ପୃଥିବୀ ବୁଲିଛନ୍ତି, ନୂଆ ବେଶରେ ବାହାରିଛନ୍ତି, ଲୋକ ଆକ୍ସେପ୍ଟ କରୁଛନ୍ତି।
ବଡ଼ ପୁଅ
ଜଟଣୀ ଲୋକ ମନ୍ମଥ ରାଉତରାୟକୁ, ତାକୁ ସିଦ୍ଧାର୍ଥ ରାଉତରାୟକୁ।
ଇଲେକ୍ସନ ଅଳ୍ପ ଦିନ ରହିଲା ନା।
କିଛି କାହାର ତ ବାହାରିନି, ଆମେ କେମିତି ଆଗୁଆ କହିଦେବୁ କେଉଁ ଦଳ?
ତାହେଲେ ସୁରାଇ କ'ଣ ପୁଣି ଛିଡ଼ା ହେବେ ବୋଲି କ'ଣ?
ଜମା ନାହିଁ, ସୁର ରାଉତରାୟ ଠିଆ ହେବା ପ୍ରଶ୍ନ ନାହିଁ। ସୁର ରାଉତରାୟ କହିଛନ୍ତି ତାଙ୍କ ସାନ ପୁଅ ତା ଜାଗାରେ ଜଟଣୀରୁ MLA ହିସାବରେ ନମିନେସନ୍ କରିବେ, ତେଣୁ ଠିଆ ହେବା ପ୍ରଶ୍ନ ନାହିଁ। ମନ୍ମଥ ରାଉତରାୟ ଠିଆ ହେବେ ଜଟଣୀରୁ ସୁର ରାଉତରାୟ ପରିବର୍ତ୍ତେ।
ସିଦ୍ଧାର୍ଥ ରାଉତରାୟ।